ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ ପବନ ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ ଦେବଗଡ଼ର କିଛି ସ୍ଥାନରେ କୁଆପଥର ବର୍ଷା ଆଶଙ୍କା ରହିଛି। ଆସନ୍ତା 30 ତାରିଖ ଯାଏଁ ଏଭଳି ପାଗ ଜାରି ରହିବ। ଆସନ୍ତାକାଲି ପାଇଁ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 27 ତାରିଖ ପାଇଁ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ଫଳରେ ତାତି କମିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଳବୈଶାଖୀ ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। 30 ତାରିଖ ଯାଏଁ ଏଭଳି ରହିବ ପାଗ, 30 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ ଆଗକୁ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଆମର ଓଡ଼ିଶା ଏକ୍ସପିରିଏନ୍ସ କରୁଛି। ବର୍ତ୍ତମାନ ଲାଗୁଛି ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ଦକ୍ଷିଣ ଆଭ୍ୟନ୍ତରୀଣରେ, ଯେମିତି ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ବର୍ତ୍ତମାନ କାଳବୈଶାଖୀର ସିଚୁଏସନ ଚାଲିଛି। ଆଉ ପଶ୍ଚିମ ଓଡ଼ିଶାରେ ବି ସୁନ୍ଦରଗଡ଼, ବରଗଡ଼ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର କେଉଁଝର, ଭଦ୍ରକରେ କଣ୍ଟିନ୍ୟୁ କରୁଛି। ମତେ ଲାଗୁଛି ପ୍ରଭାବଟା କାଲି ଟିକେ କମ ରହିପାରେ, କିନ୍ତୁ ପ୍ରଭାବ, ଓଭରଅଲ ପ୍ରଭାବ ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଟିକେ ବେଶୀ ରହିବ କମ୍ପେୟାର ଟୁ ଅଦର ଜିଲ୍ଲାମାନଙ୍କରେ। ଆଉ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ବି ଲାଗୁଛି ପୁଣି 29, 30 ତାରିଖରେ ଆଉ ଗୋଟେ ପଶ୍ଚିମା ଝଡ଼ର ପ୍ରବେଶ ହେବ। ତେଣୁ ତା ପ୍ରଭାବଟା ମତେ ଲାଗୁଛି ମେ 4, 5 ପର୍ଯ୍ୟନ୍ତ ଏଇ ଟାଇପର କାଳବୈଶାଖୀ ବର୍ଷା ଆମର ଓଡ଼ିଶା ଏକ୍ସପିରିଏନ୍ସ କରିବାର ସମ୍ଭାବନା ରହୁଛି, ଯାହା ଫଳରେ କି ତାପମାତ୍ରା କମିକି ରହିବ।
ତ ପ୍ରଫେସର ପଟ୍ଟନାୟକ, 30 ତାରିଖ ଯାଏଁ କାଳବୈଶାଖୀ ଏବଂ ତାପରେ ଯେମିତି ଆପଣ କହିଲେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ। ତେଣୁ ଆମେ କହିପାରିବା ଯେ ଯେଭଳି ଭାବରେ ତାତି ରହୁଥିଲା, ପ୍ରବଳ ଗରମ ତାତିରେ ସମସ୍ତେ ଅସ୍ତବ୍ୟସ୍ତ ହେଉଥିଲେ, ଅନ୍ତତଃ ପକ୍ଷେ ଆଉ 10 ଦିନ ପାଇଁ ଟିକେ ଏଥିରୁ ନିସ୍ତାର ରହିଛି।
ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ଆପଣ 10 ଦିନକୁ ଆକଳନ ରଖିଲେ, ଯଦିଓ ତାପମାତ୍ରା କିଛି କିଛି ସ୍ଥାନରେ ବଢିବ, କିନ୍ତୁ ସେ ୱିଦିନ୍ 40ରେ ରହିବାର ବହୁତ ସମ୍ଭାବନା ରହୁଛି। ତେଣୁ କମ୍ଫର୍ଟ ଜୋନ୍ ଆମେ ରହିବା, କାରଣ ଆଉ ଗୋଟେ ସିଷ୍ଟମ 30ରୁ ଇମ୍ପାକ୍ଟ କରିବ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ ମେ 4, 5 ପର୍ଯ୍ୟନ୍ତ ଆମର ଏଇ ଟାଇପର କଣ୍ଡିସନ ରହୁଛି। 5 ପରେ କ୍ଲିୟର ଆଉଟ୍ ହବ, ତେଣୁ ଖରାର ପ୍ରଭାବ ବଢିବ, ଯୋଉ ଆମର ସମର ଟେମ୍ପରେଚର ବଢେ। ମତେ ଲାଗୁଛି 5 ପରେ ତାପମାତ୍ରାରେ ବୃଦ୍ଧି ହବ, ପଶ୍ଚିମ ଓଡ଼ିଶାରେ ଟିକେ ଅଧିକା ବୃଦ୍ଧି ହବ। କିନ୍ତୁ ଯୋଉ ତାପମାତ୍ରା ଆମେ ଏପ୍ରିଲ 10ରୁ 20 ଦେଖିଥିଲୁ, ମତେ ବର୍ତ୍ତମାନ ତାର ସମ୍ଭାବନା ଲାଗୁନି। ଯଦି ସେଇଭଳିଆ ସିଚୁଏସନ ସୃଷ୍ଟି ହୁଏ, ସେ ମେ ମିଡ ପରେ ହବାର ସମ୍ଭାବନା ରହୁଛି।
ଏବଂ ଝଡ଼ ବର୍ଷା ପାଇଁ ଯେଭଳି ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରଫେସର ପଟ୍ଟନାୟକ, ଏସବୁ ଯଦି ଆମେ କହିବା ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ତା ଉପରେ ବିଶେଷ ପ୍ରଭାବ ରହିବ ତାର?
ଆଜ୍ଞା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଏଇ ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଏମାନେ ୟାଦେହରୁ ବେଶୀ ଉପକୃତ ହେବେ। ଆମର ଯୋଉ ଏପିସୋଡ 21 ତାରିଖରୁ ଆରମ୍ଭ ହେଇଛି, ଧରନ୍ତୁ ସେ ମେ ଇଭିନ୍ ବି ମୁଁ କହିବି ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଡିଷ୍ଟ୍ରିକ୍ଟ ମାନେ ମେଜର ବେନିଫିସିଆରୀ ହେବେ। ତା ଛଡା ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେଇଯାଇପାରେ, କିନ୍ତୁ ତାର ଯୋଉ ଆମାଉଣ୍ଟଟା କମ ରହିବ। ମେଜର ବେନିଫିସିଆରୀ ଏଇ ଯୋଉ 6 7ଟା ଡିଷ୍ଟ୍ରିକ୍ଟ ଆପଣଙ୍କୁ କହିଲି, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ, ସେମାନେ ଆ ଦ୍ୱାରା ବେଶୀ ଉପକୃତ ହେବେ ଆଉ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ପାଇପାରନ୍ତି।
ଏବଂ ମେ ପ୍ରଥମ ସପ୍ତାହ ପରେ କିଭଳି ଭାବରେ ପାଗରେ ପରିବର୍ତ୍ତନ ଘଟିବ ପ୍ରଫେସର ପଟ୍ଟନାୟକ? କେତେ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି?
ମତେ ଲାଗୁଛି 27, 28 ପରେ ଟିକେ ତାପମାତ୍ରା ବଢିବ, ମାଇଲ୍ଡ ବଢିବ। ପୁଣି ଲାଗୁଛି 30 ତାରିଖ ପରେ ତାପମାତ୍ରା ପୁଣି ଖସିବ, କାରଣ ପଶ୍ଚିମା ଝଡ଼ ପ୍ରଭାବ ରହିବ। ସେ ପ୍ରଭାବଟା 4, 5 ନେଇକି ଚାଲନ୍ତୁ। 6 ପରେ ଗ୍ରାଜୁଆଲି ତାପମାତ୍ରା ବଢିବ। ମତେ ଲାଗୁଛି ଯୋଉ ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ 40 ଉପରେ ପାଖାପାଖି କି 40 ଉପରେ ଆରମ୍ଭ କରିବେ, 40, 41, ଆଉ ସେ ତାପମାତ୍ରାଟା ଧୀରେ ଧୀରେ ବଢିବ। କିନ୍ତୁ ମତେ ବର୍ତ୍ତମାନ ଲାଗୁନି ଯୋଉ ଟାଇପର ଇଣ୍ଟେନ୍ସ ସିଚୁଏସନ ଆମେ 10ରୁ 20 ପାଇଥିଲୁ ଏପ୍ରିଲ, ସେ ଇଣ୍ଟେନ୍ସ ସିଚୁଏସନ ଇଣ୍ଡିକେସନ ଆସୁନି। କିନ୍ତୁ ଲାଗୁଛି ଯେ ତାପମାତ୍ରା ମେ 5 ପରେ ବଢିବ। ମେ ମିଡ ପରେ କଣ ଆସିବ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ନେଇକି ଚାଲନ୍ତୁ ଯେ 20 ଦିନ ଆମେ କମ୍ଫର୍ଟେବଲ ଜୋନରେ ରହିବା। ମେ 6 ପରେ ତାପମାତ୍ରାରେ ଗ୍ରାଜୁଆଲି ବୃଦ୍ଧି।
ତ ଆଗାମୀ 20 ଦିନ ଇଣ୍ଟେନ୍ସ ହିଟ୍ ୱେଭ୍ କଣ୍ଡିସନ ଦେଖାଯିବ ନାହିଁ?
ନାଇଁ, ଆଗାମୀ 20 ଦିନ ପାଇଁ କି ଇଣ୍ଟେନ୍ସ ହିଟ୍ ୱେଭ୍ କଣ୍ଡିସନ ଦେଖାଯିବାର ବହୁତ ସମ୍ଭାବନା କମ, କିନ୍ତୁ ଆମେ ଟିକେ କାଳବୈଶାଖୀ ବର୍ଷା ରହିବା। ମତେ ଲାଗୁଛି ଯାହା ଇଣ୍ଟେନ୍ସ ସିଚୁଏସନ ଆସିବ ମେ 15 ପରେ ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କାଳବୈଶାଖୀର ପ୍ରଭାବ ରାଜ୍ୟରେ ଲାଗି ରହିଛି, ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଜାରି ରହିଛି ଏବଂ।
ଆସନ୍ତା 30 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ ଏବଂ ଯେଭଳି ପାଗ ବର୍ତ୍ତମାନ ରହିଛି ତାହା ଜାରି ରହିବ ଆସନ୍ତା 30 ତାରିଖ ଯାଏଁ, ଯାହାଫଳରେ ତାତି କମିବ। ତେଣୁ ଅନ୍ତତଃ ଆଉ କିଛି ଦିନ ପାଇଁ ତାତିରୁ ନିସ୍ତାର ମିଳିବ। ଅଧିକ ଆଲୋଚନା କରୁଥିଲେ ଆମେ ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହ।